ଅଶାନ୍ତି ଅପେକ୍ଷା ଭୟଯୁକ୍ତ ଅଳ୍ପତା ଭଲ। ହିତୋପଦେଶ ତାର 15 ପର୍ବ 16 ପଦ। ଅଶାନ୍ତି ଅପେକ୍ଷା ଭୟଯୁକ୍ତ ଅଳ୍ପତା ଭଲ। ଏ ଜଗତରେ ଅନେକ ଲୋକମାନେ ଅଳ୍ପତାକୁ ଭଲ ପାଆନ୍ତି ନାହିଁ, ଆଉ ସେଇଥିପାଇଁ ସେମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ପୁଣି ସେମାନଙ୍କର ଆର୍ଥିକ ଅବସ୍ଥା ଦୁଃସମୟ ହେଇଯାଏ, ଦୁସ୍ଥିତିପୂର୍ଣ୍ଣ ହେଇଯାଏ, ଆଉ ସେମାନେ ଅଶାନ୍ତିରେ କାଳ କାଟନ୍ତି। ଜଣେ ପ୍ରଚାରକଙ୍କର କଥା କହିବି, ଡାନିଏଲ ଜି ଜାଚକ ବୋଲି, ହଠାତ୍ ମନେ ପଡ଼ିଲା ଏବେ କହୁଛି। କ'ଣ ହେଲା, ସିଏ ବହୁତ ଭଲ ବ୍ୟବହାର ହେଉଥିଲେ, କଟକରେ ପ୍ରଚାର କରୁଥିଲେ, ବହୁତ ତାଙ୍କର ପତିଆରା ଥିଲା। କିନ୍ତୁ କାଳକ୍ରମେ ଲୋଭ ତାଙ୍କୁ ଏମିତି ଗୋଡ଼େଇଲା, ସେ ପ୍ରଚାର ବିଷୟ ଛାଡ଼ିଲେ। ଶେଷରେ ଯୋଉ ଘର ଗୋଟେ ଦିଟା କରିଥିଲେ ଆଉ ସେସବୁ ବିକ୍ରି ହେଲା। ଶେଷରେ ନିଜେ ମଧ୍ୟ ହାର୍ଟ ଆଟାକରେ ଚାଲିଗଲେ ଅଳ୍ପ ବୟସରେ, 40-45 ବର୍ଷ ମଧ୍ୟରେ। ତେବେ ମୋର କହିବା କଥା ହେଉଛି, ହିତୋପଦେଶ ତାର 15 ପର୍ବ 16 ପଦରେ ଲେଖାଯାଉଛି, ଅଶାନ୍ତିଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କର ଭୟଯୁକ୍ତ ଅଳ୍ପତା ଭଲ। ବହୁ ସମ୍ପତ୍ତି କରି ଅଶାନ୍ତି ହେବା ଆଉ ଅଶାନ୍ତିରେ ବହୁ ସମ୍ପତ୍ତି ଉପାର୍ଜନ କରିବା, ତା ଅପେକ୍ଷା ପ୍ରଭୁଙ୍କୁ ଭୟ କରି ତାଙ୍କ ଭୟରେ ରହି ଶାନ୍ତିରେ ରହି ଅଳ୍ପ ଯାହା ଅଛି ସେଥିରେ ସନ୍ତୁଷ୍ଟ ରହିବା, ସେଇଟା ହେଉଛି ଭଲ ପ୍ରଭୁଙ୍କର ଲୋକ ହିସାବରେ। ତେବେ ଆମେ ଟିକେ ଦେଖିବା ଭୟ କେମିତି, ଅଶାନ୍ତି କେମିତି ହୁଏ, ଆଉ ଏ ଅଳ୍ପତା ଭୟ। ଭୟ ଦୁଇ ପ୍ରକାର ଅଛି, ଗୋଟେ ପ୍ରକୃତ ଭୟ ଆଉ ଗୋଟେ ଖାମଖିଆଲି ଭୟ। ଖାମଖିଆଲି ଭୟ କରି ଆପଣ ଯଦି ଅଳ୍ପରେ ରହିବାକୁ ଚାହିଁବେ, ତାହେଲେ ଆପଣଙ୍କର ମଧ୍ୟ କିଛି ଲାଭ ହେବନି। ଆପଣମାନେ ମଧ୍ୟ ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇ ପାରିବେ ନାହିଁ। ସେଥିପାଇଁ ଟିକେ ପଢ଼ନ୍ତୁ ଲୂକ ତାର 19 ପର୍ବ 21 ପଦ। ତା ପୂର୍ବରୁ ଟିକେ ପଢି ଦିଅନ୍ତୁ ଲୂକ ତାର 16 ପର୍ବ 10 ପଦ। ପ୍ରଭୁ ଯୀଶୁ କୁହନ୍ତି, କଣ କୁହନ୍ତି? ବୈଦ୍ୟ ଲୂକ ଲେଖନ୍ତି, ହଁ।
ଯେ ଅତି ଅଳ୍ପ ବିଷୟରେ
ଅତି ଅଳ୍ପ ବିଷୟରେ ଯେ ବିଶ୍ୱସ୍ତ,
ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ।
ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ହବ। ଯିଏ ଅତି ଅଳ୍ପ ବିଷୟ ଯାହା ଦେଇଛନ୍ତି ପ୍ରଭୁ। ଆଉ ବିଶ୍ୱାସୀର କର୍ତ୍ତବ୍ୟ କଣ? ଅଳ୍ପ ହଉ ବହୁତ ହଉ ସେ କାମ କରିବ, ଘରେ ବସିଯିବନି, ସେ ପରିଶ୍ରମ କରିବ। ଆଉ ତାପରେ କଣ ଲେଖାଯାଇଛି?
ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ,
ଯିଏ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ,
ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ।
ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ ହବ। ତେଣୁକରି ଏସବୁ ଆମର ଆମେ ଅଙ୍ଗେ ଅଙ୍ଗେ ନିଭେଇଛୁ ତାହା। କଣ ଏବେ ଯୋଉ ପରିଶ୍ରମ କରିକି ପ୍ରତି ସପ୍ତାହ ଆସିବାକୁ ପଡୁଛି, ମତେ ଆସିବାକୁ ପଡ଼ିନଥାନ୍ତା। ସେ କାଳରେ 6-7 ବର୍ଷ ତଳେ ଅତି ଅଳ୍ପ ବିଷୟରେ ଚାଲୁଥିଲା ବେଳେ ଅତି ଅଳ୍ପ ଦରମା ପାଇ ଜଣେ ରହିଥିଲା ନା। ପ୍ରତି ମାସ ସିଏ, ମୁଁ କେବଳ ତୃତୀୟ ରବିବାର, ଦ୍ୱିତୀୟ ରବିବାର ଆସୁଥିଲି, ଆଉ ସେ ସବୁ ରବିବାର ସିଏ ଚଳଉଥିଲା। କିନ୍ତୁ ସେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଇ ନପାରିବାରୁ ଏବେ ବଡ଼ ବଡ଼ ବିଷୟ ଆପଣମାନଙ୍କୁ ଏତେ ଜଣଙ୍କର ସେବା କରି ଆନନ୍ଦିତ ହେବା କଥା, ସେ ତାହା ପାଇନାହିଁ। ପ୍ରଭୁ ଯୀଶୁ ସେଥିପାଇଁ କହୁଛନ୍ତି ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ ତାହାକୁ ବେଶୀ ବିଷୟ ଦିଆଯିବ। ଆଉ ସେଇ ଲୋକ ହିଁ ଭୟକାରୀ ଯେ ପ୍ରଭୁଙ୍କୁ ଭୟ କରି ପଦକ୍ଷେପ ନେବ। ହଁ, ଲୂକ ତାର 12 ପର୍ବ 4-5 ପଦ ପଢ, କଣ ଲେଖାଯାଇଛି ଭୟ ସମ୍ପର୍କରେ?
କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି।
ବାସ୍, ପ୍ରଭୁ କହୁଛନ୍ତି ଯୋଉମାନେ ଶରୀରକୁ ବଧ କରନ୍ତି, କଣ ଲୋକମାନଙ୍କର ଭୟ ହୁଏ, ମୁଁ ଯଦି ବେଶୀ ଉପାର୍ଜନ ନ କରିପାରିବି ତାହେଲେ ମୋର ପିଲା ଛୁଆ ଚଳିବେ କେମିତି, ମୁଁ ଚଳିବି କେମିତି? ସେଥିପାଇଁ ଅନ୍ୟାୟରେ ମଧ୍ୟ ସେମାନେ ଉପାର୍ଜନ କରନ୍ତି। ଜଗତର କଥା ଅଟେ।
ହେଇଯିବ, ମୋ ପିଲା ଛୁଆ ଚଳିପାରିବି କି ନାହିଁ, ପାଠ ପଢ଼େଇ ପାରିବି କି ନାହିଁ, ମୁଁ ନିଜେ ଭଲରେ ବଞ୍ଚି ପାରିବି କି ନାହିଁ, ଏଇ ଚିନ୍ତାଧାରେ। କିନ୍ତୁ ପ୍ରଭୁ କଣ କହୁଛନ୍ତି 4 ପଦରେ? ହଁ,
ଯେଉଁମାନେ ଶରୀରକୁ ବଧ କରନ୍ତି,
ଯୋଉ ଏଇଗୁଡାକ ସବୁ ଶରୀରର ବିଷୟ, ଏ ବିଷୟକୁ ନେଇ ଯୋଉମାନେ ଚିନ୍ତା କରନ୍ତି ସେମାନେ ଭୟ କରନ୍ତି ଏ ଜଗତରେ, ପ୍ରଭୁଙ୍କୁ ଭୟ କରନ୍ତିନି, ତାର ପ୍ରମାଣ। ତେଣୁକରି ଆମକୁ ଯେତିକି ଦିଆହେଇଛି, ମତେ ଯେତିକି ଦିଆହେଇଛି, ମୋର ପରିବାରକୁ ମୁଁ ଯେତିକି ଅଛି ସେତିକିରେ ପରିଶ୍ରମ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ତାହାରି ଭିତରେ ଚଳିବାକୁ ଚେଷ୍ଟା କରିବି। ଦେଲେ ପ୍ରଭୁ ମହା ମହା ବିଷୟ ଦେବେ। ମାତ୍ର ଯିଏ ଏଇ ଶରୀର ବିଷୟକୁ, ପରିବାର ବିଷୟକୁ ଅଧିକ ଧ୍ୟାନ ଦେଇ ଚିନ୍ତା କରି ଅନ୍ୟାୟ ପଥରେ ଯାଏ, ତାପର ପଦ ଲେଖାଯାଉଛି କଣ?
କିନ୍ତୁ କାହାକୁ ଭୟ କରିବା ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର।
ବାସ୍, ତୁମେ ଯଦି ଅନ୍ୟାୟ କରିବ ତାହେଲେ ଏଠି ତ ତୁମେ ଯାହା ସୁଖ ଶାନ୍ତି ଆନନ୍ଦ ପାଇଲ ପାଇଲ, ତାପରେ ମରିଲା ପରେ ଯେତେବେଳେ ତମେ ନର୍କକୁ ଯିବ ସେତେବେଳେ ଅଧିକ କଷ୍ଟ। ଏଇଠି ଯେତିକି ଅଳ୍ପ ଦିନ କଷ୍ଟ, ମଣିଷର ଆୟୁ 60 70 ବର୍ଷ 80 ବର୍ଷ ବଳ ସକାଶୁ, 120 ବର୍ଷ ଅନୁଗ୍ରହ ସକାଶୁ ହୁଏ। ତେବେ ଏଇ ବର୍ଷ ଭିତରେ ପ୍ରଭୁ ଅଳ୍ପର ବିଷୟରେ ଯଦି ଆପଣ ଏବଂ ମୁଁ ବିଶ୍ୱସ୍ତ ହବା, ଭୟ କରି ପ୍ରଭୁଙ୍କୁ, ପ୍ରଭୁ ଏତେ ଦେବେ ଯେ ଆପଣ ସେଇ 10 20 30 40 ବର୍ଷ ଭିତରେ ତାହା ସବୁ ଚାଲିଯିବ। ତାପରେ ଆପଣ 70 80 120 ବର୍ଷ ଆପଣ ଆନନ୍ଦରେ ରହିବେ, ପ୍ରଭୁଙ୍କର ସାକ୍ଷ୍ୟ ଦେବେ। ମାତ୍ର ଯଦି ଆପଣ ଶରୀର ବିଷୟ ଚିନ୍ତା କରିବେ, ଏଇ 20-30 ବର୍ଷ ଭିତରେ ଭଲ ପାଇବେ, ସବୁ ଆନନ୍ଦ ପାଇବେ, ତାପରେ 70 80 120 ଯୋଉ ବଞ୍ଚିବେ, ଦୁଃଖରେ ବଞ୍ଚିବେ, ଅଶାନ୍ତିରେ ବଞ୍ଚିବେ, କଷ୍ଟରେ ବଞ୍ଚିବେ, ରୋଗପୂର୍ଣ୍ଣ ହେଇ ବଞ୍ଚିବେ, ଘା ଘାଉଡ଼ା ହୋଇ ବଞ୍ଚିବେ, ଆଉ କେବେ ମରିବି ଏ କଥା ଚିନ୍ତା କରିବେ। ସେଥିପାଇଁ ଆମକୁ ଯେତିକି ଦେଇଛନ୍ତି, ବିଶେଷ କରି ଯୁବା ପିଲାମାନେ, ନୂଆ ପରିବାର ଯେଉଁମାନେ ଗଢ଼ୁଛନ୍ତି, ସେମାନେ ପ୍ରଭୁଙ୍କୁ ଭୟ କରି ଯୁଝିବା ଦରକାର, ସଠିକ ଭାବରେ ପଦକ୍ଷେପ ନେବା ଦରକାର। ମାତ୍ର ଖାମଖିଆଲି ହେଲେ ବଡ଼ ଅଡୁଆ ହେଇଯିବ। ଖାମଖିଆଲି ବିଷୟ ଦେଖିବା, 19 ପର୍ବ 21 ପଦ କଣ ଲେଖାଯାଉଛି?
କାରଣ ମୁଁ ଆପଣଙ୍କୁ ଭୟ କଲି,
ଏଠି ଜଣେ କହୁଛି ପ୍ରଭୁଙ୍କୁ, ମୁଁ ଆପଣଙ୍କୁ ଭୟ କଲି, କିନ୍ତୁ ଭୟ କରି କଣ ପଦକ୍ଷେପ ନେଲି? ହଁ,
ଯେଣୁ ଆପଣ ଜଣେ କଠୋର ଲୋକ, ଯାହା ରଖିନଥାନ୍ତି ତାହା ଉଠାଇ ନିଅନ୍ତି, ପୁଣି ଯାହା ବୁଣି ନଥାନ୍ତି ତାହା କାଟନ୍ତି।
ଏଠି କଣ ଲେଖା ହଉଛି ଯେ ଯଦି ଆପଣ ସେଇ ଲୂକ 19 ପର୍ବ 11ରୁ 20 ଦେଖିବେ, ପ୍ରଭୁ 11 ପଦରେ କହୁଛନ୍ତି, କଣ କହୁଛନ୍ତି?
ଲୋକମାନେ ଏହି କଥା ସବୁ ଶୁଣିବା ସମୟରେ ସେ ଆହୁରି ଗୋଟିଏ ଦୃଷ୍ଟାନ୍ତ କହିଲେ, କାରଣ ସେ ଯିରୂଶାଲମରେ ନିକଟବର୍ତ୍ତୀ ହୋଇଥିଲେ ଓ ଈଶ୍ୱରଙ୍କ ରାଜ୍ୟ ଅତି ଶୀଘ୍ର ପ୍ରକାଶ ପାଇବ ବୋଲି ସେମାନେ ମନେ କରୁଥିଲେ।
ଲୋକମାନେ ଭାବୁଥିଲେ ଈଶ୍ୱରଙ୍କ ରାଜ୍ୟ ଅତି ଶୀଘ୍ର ପ୍ରକାଶ ପାଇବ, ଆଉ ଏ ଜେରୁସାଲମରେ ଅଛନ୍ତି, ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ଦଉଛନ୍ତି, ଆଉ ଦୃଷ୍ଟାନ୍ତ ଦଉ ଦଉ କହୁଛନ୍ତି କଣ? 10 ଜଣ ଦାସଙ୍କୁ, ସେ 10 ଜଣ ଦାସଙ୍କୁ କେତୋଟି ମୁଦ୍ରା ଦେଲେ?
10।
ତାମାନେ ଜଣକୁ କେତେ?
ଗୋଟେ।
ଏକ। ଜଣକୁ ଏକ ଏକ ମୁଦ୍ରା ସମସ୍ତଙ୍କୁ ଦେଲେ, ଆଉ କହିଲେ କଣ? ତୁମେ
ମୋର ଆସିବା ପର୍ଯ୍ୟନ୍ତ ବେପାର କର।
ଆସିବା ପର୍ଯ୍ୟନ୍ତ ତୁମେ କଣ କର? ବେପାର କର। ଅତି ଅଳ୍ପ ବିଷୟ ଦେଲେ, ଅତି ଅଳ୍ପ, ଏକ ନା ଗୋଟେ ଟଙ୍କା ଗୋଟେ ଚକୋଲେଟ ହବ, ଆଉ କିଛି ହବନି, ହଁ କି ନାହିଁ? ଗୋଟିଏ ଗୋଟିଏ ମୁଦ୍ରା ଦେଲେ, ସିଏ 10 ଜଣଙ୍କୁ ଦେଲେ, ଆଉ ଦେଇ କହିଲେ ମୋର ଆସିବା ପର୍ଯ୍ୟନ୍ତ ତୁମେ ବେପାର କର। କିନ୍ତୁ ସେ ଦେଶବାସୀ ସେ ଲୋକଙ୍କୁ ଭଲ ପାଉନଥିଲେ। ସେଟା କୋଉ ପଦରେ ଗୋଟେ ଅଛି, କଣ ଲେଖାଯାଇଛି?
କିନ୍ତୁ ତାଙ୍କ ଦେଶବାସୀମାନେ ତାଙ୍କୁ ଘୃଣା କରୁଥିଲେ, ଆଉ ସେମାନେ ତାଙ୍କ ପଛରେ ଦୂତ ପଠାଇ କହିଲେ, ଏ ଲୋକ ଯେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିବ, ଏହା ଆମ୍ଭମାନଙ୍କ ଇଚ୍ଛା ନୁହେଁ।
ବାସ୍, ଏ ଲୋକକୁ ଅନ୍ୟମାନେ ଘୃଣା କରୁଥିଲେ, କିନ୍ତୁ ଆଙ୍କର 10 ଜଣ ଦାସ ଥିଲେ। ସେ 10 ଜଣ ସେ କିଏ ଘୃଣା କରୁ କିଏ ଭଲ ପାଉ, ଆଙ୍କର ଫରକ ନଥିଲା। ଏ କୁଳୀନ ବ୍ୟକ୍ତି ଇଏ ତାଙ୍କ ଦାସମାନଙ୍କୁ ଅଳ୍ପ ବିଷୟ ଦେଲେ, ଯେତିକି ତାଙ୍କର ଥିଲା। ସେତେବେଳେ ତ ସିଏ ରାଜତ୍ୱ ପ୍ରାପ୍ତ ହେଇନଥିଲେ, ଯେତିକି ଥିଲା ସେତିକିରେ ସେ ସମସ୍ତଙ୍କୁ ଭାଗ କରି ଗୋଟିଏ ଗୋଟିଏ ମୁଦ୍ରା ଦେଇ ଚାଲିଗଲେ। ତାପରେ ବେଳ ଏମିତି ଆସିଲା, ଆମେ ଯେମିତି କୁକୁର ପରିକା ହେଇ ଘୁରି ବୁଲୁଥିଲୁ, ଏବେ ଆସି ବେଳ ଏମିତି ଆସିଛି, ଆମେ ଗୋଟିଏ ଜାଗାରେ ରହି ପ୍ରଭୁଙ୍କର ବାକ୍ୟ ଦଉଛୁ, ଆପଣମାନେ ଆରାମସେ ବସି ଶୁଣୁଛନ୍ତି।
ସେଇ ପ୍ରକାର ବେଳ ଆସିଲା ତାଙ୍କର, ଆଉ ତାଙ୍କର ବେଳ ଆସିଲା, ସେ ରାଜତ୍ୱ ପ୍ରାପ୍ତ ହେଲେ। କୋଉ ପଦ? ସେ ରାଜତ୍ୱ ପ୍ରାପ୍ତ ହେଲେ ଆଉ ରାଜତ୍ୱ ପ୍ରାପ୍ତ ହେଇ ଫେରି ଆସିଲେ। ଫେରି ଆସିବା ପରେ ସିଏ କହୁଛନ୍ତି କଣ, ଯୋଉ ଦାସମାନଙ୍କୁ ସେ ମୁଦ୍ରା ଦେଇଥିଲେ, ଏକ ଏକ ମୁଦ୍ରା, ଜଣ ଜଣକୁ ସେ ଡାକିଲେ। ଜଣ ଜଣକୁ ଡାକିବାରୁ ସିଏ ଜଣେ ଜଣେ ଆସିଲେ, ଆଉ ଜଣେ ଆସି କହିଲା, ପ୍ରଭୁ, ଆପଣ ଗୋଟିଏ ଦେଇଥିଲେ, ମୁଁ ସେଥିରେ 10 ଲାଭ କରିଛି। ରାଜତ୍ୱ ପ୍ରାପ୍ତ କୋଉଠି ଅଛି? ଖାଲି ଅନେଇଛ ନା ପଢୁଛ ବାଇବଲ? ଏତେ କଥା କହିଗଲୁନି। କେତେ ପଦରେ ଅଛି ରାଜତ୍ୱ ପ୍ରାପ୍ତ?
ପରେ ସେ ରାଜପଦ ପ୍ରାପ୍ତ 15।
15 ପଦରେ କଣ ଲେଖାଯାଉଛି?
ପରେ ସେ ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସି ଯେଉଁ ଦାସମାନଙ୍କୁ ଧନ ଦେଇଥିଲେ, ସେମାନଙ୍କ ମଧ୍ୟରେ ବେପାର କରି କିଏ କେତେ ଲାଭ।
କିଏ କେତେ ଲାଭ କଲା? ଦୁଃଖ ସମୟରେ, ଅଭାବ ସମୟରେ ତମକୁ ଯାହା ଦିଆଯାଇଥିଲା, କିଏ କେତେ ଲାଭ କଲା? ରାଜପ୍ରାପ୍ତ ହେଲା ପରେ ପ୍ରଭୁ ତାର ହିସାବ ନେବେ, ହିସାବ ନେବେ। ସେ ଛାଡ଼ି ଦିଅନ୍ତି ନାହିଁ ସେମିତି। ଆଜି ଜଣେ କଥା ହଉଥିଲୁ, ମୁଁ କହିଲି, ଆରେ ତତେ ତ କହିଲି ସେ ତୋ ପାଖରୁ ନେଲା, ତତେ ଆଣିକି ପଇସା ଫେରେଇବ ନା? ସେ ଗଲା ବେଳକୁ କହିଦେଇଗଲା, ମୁଁ ତା ଆକାଉଣ୍ଟରେ ପଠେଇଦେବି। ମୁଁ କହିଲି, ସେ ମୋ ଆକାଉଣ୍ଟ ଜାଣିଛି, ତତେ ମୁଁ କହିଥିଲି ତୋ ପାଖରୁ ନେବ, ତୋ ପାଖରୁ ଫେରେଇବ। ନା କେତେ ବାଟ ଯିବ? ମୁଁ କହିଲି, ହଁ, ବେଶୀ ବାଟ ଯିବନି, ଆମେ ସାହାଯ୍ୟ କରିବୁ ଯେ, କିନ୍ତୁ ଠିକ ଠାକ ଯିଏ ଯୋଉ ପ୍ରକାର ପଦକ୍ଷେପ ନେଇପାରିବ। ଆଉ ତତେ ତ ମୁଁ କହିଲି, ତୁ ତ ତାକୁ ନା, ମୁଁ ଆଉ ଜାଣିପାରିଲି। ମୁଁ କହିଲି, ତତେ ବାର ବାର କହିଲି ତୋ ପାଖକୁ ଆସିବ, ପଇସା ନେବ, ତତେ ହିଁ ଦବ। ସେ ମୋର ସାଙ୍ଗ, ସେ ଯାହା ବି ହଉ। ରାଜତ୍ୱ ପ୍ରାପ୍ତ ହେଲା ପରେ ହିସାବ ଦରକାର। ସେ ହିସାବ ନ ଦେଇ ପାରିବାରୁ ଆଜି ସୁବ୍ରତ ରାମ ମୋ ପାଖରେ ପାଳକ ନାହିଁ। ଛୋଟ ବିଷୟରେ ଯୋଉ ପ୍ରକାର ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରୁଥିଲେ, ସେଇଟାରେ ଯୁଝି ହେଇ ରହି ନ ପାରିବାରୁ ଆଜି ପରିସ୍ଥିତି ଏ ପ୍ରକାର। କିନ୍ତୁ ଆମର ପରିସ୍ଥିତି ସେ ପ୍ରକାର ନୁହଁ। ସେତେବେଳେ ଯେମିତି ଘୁରି ବୁଲୁଥିଲୁ, ଆଜି ଆମେ ଘୁରି ବୁଲୁନି। ଆଜି ଘୁରି ବୁଲିବା ଲୋକମାନେ ସେମାନେ ଆମ ପାଖରେ ଭେଟ ହେଇ ଆସି ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁଛନ୍ତି। ଆଉ ଜଣେ ଆସି କହିଲା, ପ୍ରଭୁ, ମୁଁ 10 ଲାଭ କଲି। ପ୍ରଭୁ କହିଲେ, ବେଶ ଉତ୍ତମ, ତତେ 10 ନଗର ଉପରେ ରାଜତ୍ୱ ଦେବି। ଆମର ଏବେ ମଣ୍ଡଳୀ ଦେଖିବାକୁ ଲୋକ ନାହିଁ। ଅନ୍ୟ ମଣ୍ଡଳୀ ଯୋଉଠି ତିଆରି କରିବେ ଲୋକ ନାହାନ୍ତି। ନିଜେ ଆମେ ଲୋକଙ୍କୁ ଉଠେଇ ତିଆରି କରିବା କଷ୍ଟ ହଉଛି। ଯଦି ସିଏ ଥାନ୍ତେ, ସିଏ ମୁଁ ଯେ ପ୍ରକାର ତାଙ୍କୁ କଲି, ସିଏ ମଧ୍ୟ ଆଉ ଅନେକଙ୍କୁ କରିପାରିଥାନ୍ତେ ନା, ଏବେ ମଣ୍ଡଳୀ ବୃଦ୍ଧି ହେଇଥାନ୍ତା, ସେ ପାଳକଙ୍କର ଏବେ ଅଭାବ ନଥାନ୍ତା, କଣ ମାନେ କଣ ହେଇଯାଇଥାନ୍ତା, କିନ୍ତୁ ହେଇପାରିଲା ନାହିଁ। ଆଉ ଜଣେ ଆସି କହିଲା, ପ୍ରଭୁ, ଆପଣ ଯୋଉ ଏକ ଦେଇଥିଲେ, ମୁଁ ସେଥିରୁ କେତେ ଲାଭ କଲି?
5।
5 ଲାଭ କଲି। ପ୍ରଭୁ କହିଲେ, ବେଶ, ଯେତିକି ତୁ ପାରିଛୁ, ପରିଶ୍ରମ ତ କରିଛୁ, ଆଉ 5 ନଗର ଉପରେ ରାଜତ୍ୱ କର। ମାତ୍ର ଆଉ ଜଣେ ଆସି କହିଲା, ପ୍ରଭୁ, ଆପଣ ଏକ ଦେଇଥିଲେ, ମୁଁ ତାକୁ ଗାମଛାରେ ବାନ୍ଧିଲି, ମୁଁ ବି ପରିଶ୍ରମ କରିଛି, ସେମାନେ ବି କରିଛନ୍ତି, ପରିଶ୍ରମ କରି ବେପାର କରି ସେମାନେ ବଢ଼େଇଲେ, ମୁଁ କିନ୍ତୁ ପରିଶ୍ରମ କରିଛି, ଭଲ ଗାମଛା ଗୋଟେ ଆଣିଛି, ଯେମିତି ପୋକ ଫୋକ ନ ଲାଗିଯିବ, ମାଟି ଫାଟି ନ ଖାଇବ, ଏଟାରେ ବାନ୍ଧିଛି ଭଲରେ ଟାଇଟ୍ କରିକି, ଆଉ ତାକୁ ମାଟି ଖୋଳିକି ଯେମିତି ଉଇ ଫୁଇ ନ ଲାଗିବ ଗାମଛାରେ, ସେମିତି କରିକି ପୋତିକି ରଖିଛି, ଆପଣଙ୍କ ଦେଇଥିବା ବିଷୟ ନେଇଯାଆନ୍ତୁ ବୋଲି କହିଲେ। ପ୍ରଭୁ ଏହା ଚାହାନ୍ତି। ପ୍ରଭୁ ଆମକୁ ଦିଅନ୍ତି ବଢ଼େଇବା ପାଇଁ। ଯିଏ ବଢ଼େଇ ପାରିଲା ସେ 120 ବର୍ଷ ପର୍ଯ୍ୟନ୍ତ ଆଶୀର୍ବାଦ ପାଇଲା, ମରିବା ପର୍ଯ୍ୟନ୍ତ, 80 ବର୍ଷ ପର୍ଯ୍ୟନ୍ତ ଆଶୀର୍ବାଦ ପାଇଲା, 70 ବର୍ଷ ପର୍ଯ୍ୟନ୍ତ ଆଶୀର୍ବାଦ ପାଇଲା। ଯିଏ ବଢ଼େଇ ନ ପାରିଲା ସିଏ 70-80 ବେଳକୁ ଧନ୍ଦାଳି ହେଲା, ନିଜେ ଧନ୍ଦାଳି ହେବ, ତାର ପିଲାମାନଙ୍କୁ ଧନ୍ଦାଳା ହେବ, ତାର ମଣ୍ଡଳୀ ଧନ୍ଦାଳି ହେବେ, ଅଡୁଆ ପରେ ଅଡୁଆ ହେବ। ଆଉ ପ୍ରଭୁ ତାକୁ କହିଲେ, ବାহ, ତୁ ଯଦି ଏତେ କଥା କହିପାରୁଛୁ, ଏ ଟଙ୍କାଟାକୁ ତୁ ବ୍ୟାଙ୍କରେ ରଖିଦେଲୁନି, ସୁଧ ହେଇଥାନ୍ତା, ବଢ଼ିଥାନ୍ତା। ମୁଁ ଅଭାବ ସମୟରେ, ମୁଁ ରାଜତ୍ୱ ପ୍ରାପ୍ତ ହେଇନଥିବା ସମୟରେ ତତେ ଦେଇଛି ମୋ ପେଟରୁ କାଟି, ତୁ ତ ବଢ଼େଇଥାନ୍ତୁ ନା, ତୁ ସେ କାମ କଲୁନି। ଆଉ ତାପରେ ସେ ତାକୁ କଣ କହିଲେ, ଯାହାର 10 ଅଛି ଏକ ତାକୁ ଦେଇଦିଅ, କାରଣ ସେ ଆହୁରି 10 କରିପାରିବ। ପ୍ରଭୁ ବନ୍ଧ୍ୟା ହବାକୁ ଚାହାନ୍ତି ନାହିଁ, କାହାରି ସନ୍ତାନ ନ ହବ ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ବନ୍ଧ୍ୟା ସିଏ ଫଳପ୍ରସଦ, ସିଏ ପ୍ରସବ କରିବ, ବନ୍ଧ୍ୟା ଗଛ ଫଳ ଫଳିବ, ଏହା ପ୍ରଭୁ ଚାହାନ୍ତି। ଆମର ପ୍ରଭୁ ବନ୍ଧ୍ୟା ପ୍ରଭୁ ନୁହନ୍ତି, ସିଏ ଅଳ୍ପ ଦିଅନ୍ତି। ଅଳ୍ପକୁ ଯଦି ଆମେ ଭୟ କରି ବଢ଼େଇ ପାରିଲୁ, ତାହେଲେ ପ୍ରଭୁ ଯୋଉମାନେ ନ ବଢେଇ ପାରନ୍ତି ତାଙ୍କ ପାଖରୁ ଆଣି ମଧ୍ୟ ଆମକୁ ଦେଇ ଦିଅନ୍ତି, ଯଦ୍ୱାରା କି ଆମର ମହା ଆଶୀର୍ବାଦ ହବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଅଶାନ୍ତିରେ ରହିବା ଅପେକ୍ଷା ଆଜି ଅନେକ ପାଳକ ପ୍ରଚାରକ ମାନେ ଅଶାନ୍ତିରେ ବୁଲି ବୁଲି ଯାଇକି କହୁଛନ୍ତି, ଆମକୁ ଟିକେ ଚାଉଳ ଦିଅ କିଲେ, ଆଜି ଖାଇବାକୁ ନାହିଁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲୁ, ପ୍ରଭୁ ଚିନ୍ତା ଦେଲେ, ଏଇ ଘରକୁ ଯା ମାଗିବୁ। ମୋ ଝିଅ ବାହାଘର ହବ ଆଜ୍ଞା, ଅର୍ଥ ନାହିଁ, ପ୍ରାର୍ଥନା କରୁଛି, ବିଶ୍ୱାସ କରୁଛି, ଆଉ ପ୍ରଭୁ ଯୋଗେଇବେ। ଏମିତି ସବୁ କଣ ପ୍ରାର୍ଥନା ନାଇଁ। ଅଳ୍ପ ଯେତେବେଳେ ଆପଣ ଆରମ୍ଭ କଲେ, ଯୁବା ସମୟରେ ଅଳ୍ପ ଥିଲା। ମୋର ଗୋଟିଏ ସୁନ ଗାଡ଼ି ଥିଲା, ବଡ଼ ବଡ଼ ଚକ, ଏବେ ବି ଅଛି, ଚଲଉଛି। ସେ ଗାଡ଼ି ରଖୁଛି ଆଉ ଛୋଟ ଛୋଟ ଚାରି ଚକ ଗାଡ଼ିକୁ ନେଇକି ଆସିକି ଏଠିକି ଆଣୁଛି, କାରଣ ପୁଣି ଯିବାକୁ ହବ ଆଉ କାହା ଘରକୁ। କ'ଣ ପାଇଁ ଆଜି ସବୁ ପ୍ରୋଗ୍ରାମ ଅଛି ପୁଣି। ତ ଏ ପ୍ରକାର ବିଷୟ, ପ୍ରଭୁ ଯୋଉ ଛୋଟିଆ ଦେଇଥିଲେ ତାକୁ ଭୟରେ ବଢଉଛନ୍ତି। ତ ପ୍ରଭୁଙ୍କୁ ଭୟ କରି ତାକୁ ବଢେଇବା ଦରକାର, ଯାହା ଦେଇଛନ୍ତି ପ୍ରଭୁ। ସେଥିପାଇଁ ପଇସାକୁ କି ପ୍ରକାର ବ୍ୟବହାର କରାଯିବ ଭଲରେ ଜାଣିଛି। ଫିରକିନାଳି ବୋଲି ଗୋଟେ ଜାଗା ଥିଲା, ସେଠି ସବୁ ଗରିବ ଲୋକମାନେ ସବୁ ଥାଆନ୍ତି, ଆଦିବାସୀ ଲୋକମାନେ। ଆଉ ତାଙ୍କୁ ଯେତେବେଳେ ମୁଁ ବାକ୍ୟ ଦଉଥିଲି, ସେ ମୋତେ ପସନ୍ଦ କରୁଥିଲେ ଆଉ କହୁଥିଲେ, ଆପଣ ଆଉ ଅନ୍ୟ ସମୟରେ ମଧ୍ୟ ଆସନ୍ତୁ। ମୁଁ କହିଲି, ନାହିଁ, ମୋର ସମୟ ନାହିଁ, ତୃତୀୟ ରବିବାର କେବଳ ଆସିପାରିବେ। ଆଉ ତାଙ୍କୁ କେତେ ପଇସା ତମେ ପାଉଛ? ସେତେବେଳେ ସେମାନେ 100 ଟଙ୍କା ମଜୁରୀ ପାଉଥିଲେ। ମୁଁ ତାଙ୍କୁ କହିଲି, 20 ଟଙ୍କା ନେଇକି ବ୍ୟାଙ୍କରେ ରଖିବ। ନା ଆଜ୍ଞା, ହବନି। ମୁଁ କହିଲି, ହବ। 20, 100, ତମେ ଭାବିନିଅ ଆମେ 80 ଟଙ୍କା ମଜୁରୀ ପାଉ, 100 ଟଙ୍କା ନୁହଁ। 20 ଟଙ୍କା ତମେ ନେଇକି ବ୍ୟାଙ୍କରେ ରଖିବ, 10 ଟଙ୍କା ତମେ ଅଲଗା କରିବ, ସେଟା ପ୍ରଭୁଙ୍କୁ ଦବ। ଆଜ୍ଞା, ସେ ମଣ୍ଡଳୀରୁ ଗୋଟିଏ ନୂଆ ପଇସା ମୁଁ ନେଇନି, କିନ୍ତୁ ସେ ମଣ୍ଡଳୀ ଏବେ ବଢ଼ିଯାଇଛି। ଏବେ ଅନ୍ୟ ପାଳକମାନେ ସବୁ ଯାଇଛନ୍ତି, କିନ୍ତୁ ବିଭ୍ରାଟ ସବୁ ହେଇଛି। ମୁଁ ଆଉ ବୁଝେନି କି ମୁଁ ଯାଇନି। ମୋତେ ଦାୟିତ୍ୱ ଦିଆଯାଇଥିଲା ଗୋଟିଏ ରବିବାର, ମୁଁ ଯାଏ। 10 ଟଙ୍କା ତମେ ରଖିବ, କେତେ ହେଲା? 100 ଟଙ୍କାରୁ କେତେ ଚାଲିଗଲା? 30 ଟଙ୍କା ଚାଲିଗଲା। 20 ଟଙ୍କା ଗଲା ବ୍ୟାଙ୍କରେ, 10 ଟଙ୍କା ଗଲା ଦଶମାଂଶରେ, ଆଉ ରହିଲା 70 ଟଙ୍କା। 50 ଟଙ୍କାରେ ଚଳିବାକୁ ଚେଷ୍ଟା କର ଘରକୁ। ନା ଆଜ୍ଞା, ହବନି। ମୁଁ କହିଲି, ହବ, ଚେଷ୍ଟା କର। ଆଉ ସେ ଯେତେବେଳେ ବେଶୀ କହିଲେ ହବନି, ମୁଁ କହିଲି, କେତେ ଟଙ୍କାର ତମେ ପାନ ଖାଉଛ, କେତେ ଟଙ୍କାର ହାଣ୍ଡିଆ ପିଉଛ, ସବୁ ଛାଡ଼ି ପାରିଲେ ହବ, ମତେ ଦେଖ ବୋଲି କହିଲେ। ଆମେ ଏମିତି ଚଳେଇକି ତମ ପାଖକୁ ଆସୁଛୁ ବିନା ପଇସାରେ, ମାଗଣାରେ ପେଟ୍ରୋଲ ଖର୍ଚ୍ଚ କରି। ସେତେବେଳେ ନୂଆ ନୂଆ ଗାଡ଼ି କିଣିଥିଲି ଆଜ୍ଞା, ପଇସା ବହୁତ ଅଳ୍ପ, ପେଟ୍ରୋଲ ସରିଗଲେ ଗାଡ଼ିକୁ ଠେଲିକି ନେବାକୁ ହୁଏ, ଏମିତି ପରିସ୍ଥିତି। ଆଉ ସେମାନେ ସମସ୍ତେ ଆଜ୍ଞା ପ୍ରାୟ ଉଣା ଅଧିକେ ନିଶା ଛାଡ଼ିଲେ ଆଉ ସେ ପ୍ରକାର ପଦକ୍ଷେପ ନେଲେ ଆଉ ସବୁ ଭଲ ହେଲେ। ଏବେ ଜାଣିନି ମୁଁ ତାଙ୍କର ଅବସ୍ଥା କ'ଣ। ତେଣୁକରି ପଦକ୍ଷେପ ପ୍ରଭୁ ଯେତିକି ଦେଇଛନ୍ତି ଆମକୁ, ପ୍ରଭୁ ଭୟର ସହିତ ପଦକ୍ଷେପ ନେବାକୁ ହବ, କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ। ସେଥିପାଇଁ ପକେଟ ମନି ଯୋଉ ଦିଆଯାଏ, ମୋର ସାନ ଝିଅକୁ ଦିଏ। ମୁଁ କହିଲି, ଦଶମାଂଶ ଦଉଛୁ? ପ୍ରଥମ ସେ ଦଉନଥିଲା। ମୁଁ କହିଲି, କୁଳେଇବନି ତ। ଆଉ ଏତିକି ପଇସା ଦଉଛ? ମୁଁ କହିଲି, ଯେତିକି ପଇସା ଦଉଛି, 100 ଟଙ୍କା ଦଉଛି, 10 ଟଙ୍କା ବାହାର କରିବୁ, 500 ଟଙ୍କା ଦଉଛି, 50 ଟଙ୍କା ବାହାର କରିବୁ। ଏବେ ଦଉଛି ନା, ଏବେ ଆଗୁଆ ଦେଇ ଦଉଛି ଆଜ୍ଞା। ଆଗୁଆ ବାବା ମତେ ପଇସା ଦେବେ, ତା ଦିଦିକୁ ଆଗୁଆ ଦେଇ ଦଉଛି, ଦେଇଦେବୁ ସେଠି। କାହିଁକି ଜାଣିଲ ନା, କେତେବେଳେ ଚାଲିକି ଯିବାକୁ ହବ, କେତେବେଳେ ବସରେ ଯିବାକୁ ହବ, ସେମିତି ତାକୁ ସବୁ ଗାଇଡ କରାଯାଏ, କ'ଣ କରିବ, କ'ଣ ନ କରିବ, କେମିତି। ଆଉ ଏବେ ସେ 500 ଟଙ୍କାରୁ ଜଣେ 50 ଟଙ୍କା ଯଦି ଦେଇପାରୁଛି, 100 ଟଙ୍କାରୁ ଯଦି 10 ଟଙ୍କା ଦେଇପାରୁଛି, ଇଏ ହେଉଛି ଆକୁ ପ୍ରଭୁ ସେଥିପାଇଁ କହୁଛନ୍ତି, ପରିଶ୍ରମ କର, ପ୍ରଭୁଙ୍କୁ ଭୟ କରି ପଦକ୍ଷେପ ନିଅ ଆଉ ଆଗକୁ ଆଗକୁ ଯାଅ। ଅଶାନ୍ତିରେ ରହିବନି, ମରିବା ଯାକ ଶାନ୍ତିରେ ରହିବ, ମରିବା ଯାକ ଅଭାବ ହବନି, ମରିବା ଯାକ ଅନ୍ୟର ଅଭାବକୁ ତମେ ଦୂର କରିପାରିବ। ଆଉ ପ୍ରଭୁ ଏଇ ପ୍ରକାର ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସେଥିପାଇଁ ଆଉ ବାକ୍ୟରେ ଲେଖାଯାଏ ହିତୋପଦେଶରେ ଯେ ଅଶାନ୍ତିଯୁକ୍ତ ବହୁତ ଅପେକ୍ଷା, 15 ପର୍ବ ତାର 16 ପଦ କଣ ଲେଖାଯାଉଛି?
ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ। ଆଉ ସେ ଅଳ୍ପତା ପାଇଲେ ଆପଣ 13 ପଦ ଅନୁସାରେ ଆପଣଙ୍କର ମନ ଆନନ୍ଦିତ ହବ, ମୁଖ ପ୍ରଫୁଲ୍ଲ ହବ, ପୁଣି ମନର ଶୋକରେ ଆତ୍ମା ଭଗ୍ନ ହବ ନାହିଁ। ଆପଣଙ୍କର ଆତ୍ମା ଭାଙ୍ଗିଯିବ ନାହିଁ, ଖୁସିରେ ରହିବେ, ମନ ଆନନ୍ଦିତ ହବ। କାରଣ ଆପଣଙ୍କୁ ସେ ଅଳ୍ପକୁ ପ୍ରଭୁ ଏତେ ଆଶୀର୍ବାଦ କରିଦେଲେ, ସେ ଆଶୀର୍ବାଦରେ ଆପଣ ନିଜେ ଚଳିଲେ, ଅନ୍ୟମାନଙ୍କୁ ଚଳେଇଲେ, ପ୍ରଭୁଙ୍କ ନାମ ଉନ୍ନତ, ଉଚ୍ଚୀକୃତ, ମହିମାନ୍ବିତ, ପ୍ରଶଂସିତ ହେବ। ଆଉ ଆମେ ସମସ୍ତେ ଅନ୍ୟମାନଙ୍କୁ ମଧ୍ୟ ଆମ ପରି ତମେ ପଦକ୍ଷେପ ନିଅ, ଆଶୀର୍ବାଦ ପାଅ ବୋଲି ଆମେ କହିପାରିବା। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।